ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତର ବରଡ଼ି ଷୋଳମାଣିଆ ଗ୍ରାମରେ ପୋଖରୀ ଭିତରେ ଦେଇ ଯାଇଥିବା ଡ୍ରେନ୍କୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଯେହେତୁ ଡ୍ରେନ୍ରେ ପାଣିରେ ଅଳିଆ ଆବର୍ଜନା, ମଇଳା ପାଣି ପୋଖରୀରେ ପଶିବ ଏବଂ ପୋଖରୀ ଜଳ ବ୍ୟବହାର କରୁଥିବା ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ, ସେଥିପାଇଁ ଗ୍ରାମବାସୀମାନେ ପୋଖରୀ ଭିତରେ ଦେଇ ଡ୍ରେନ୍ ଯାଉଥିବାରୁ ବିରୋଧ କରି ସୁକିନ୍ଦା ବ୍ଲକ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ 15 ଦିନ ବିତିଗଲାଣି, ସୁକିନ୍ଦା ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଅସୁବିଧା ହେଇଛି, ସେ ଯେଉଁ ତୁରାମ ସାର୍ ବୋଲି ଟୋଲମପଟିଆ ଲୋକ ଏଠି ମାଲ ତାଡ଼ୁଥିଲା ଜବରଦସ୍ତ। ଆମେ ସେ ପୋଖରୀ ଆଡ଼େ ସେ ଭାଙ୍ଗୁଥିଲା ଜେସିବି ଗାଡ଼ି ଆଣିକରି। ଆମେ ତାକୁ ଆସିବାରୁ ମନା କଲାରୁ ସେ ମାନିଲା ନାହିଁ, ଜବରଦସ୍ତ ତାଡ଼ୁଥିଲା। ତାପରେ ଆମେ ଗାଁ ସାହି ସମସ୍ତେ ଡକା ହକା ଆସିଲୁ, ତାକୁ ମନା କଲୁ। ସେ ବି ତଥାପି ମାନୁନଥିଲା, ଗଲେ ଆମେ ତାଡ଼ିବୁ। ଆମେ ଜେସିବି ବାଲାକୁ ଧମକ ଚମକ ଟିକେ କଲାଠୁ ସିଏ ତାଡ଼ିଲା ନାହିଁ ଆଉ। ସେ କହିଲା, ଜବରଦସ୍ତ ଆମେ ବନ୍ଧ ଭିତରେ ପୁରେଇବୁ, ଆମର ଏଠି ନକ୍ସାରେ ମାଲ ଅଛି, ଆମେ ମାଲ ବାହାର କରିକି ପାଣି ବାହାର କରିକି ନେବୁ। ଆଉ
ଯେଉଁ ଡ୍ରେନ୍ ତାଡ଼ିକି ନେଉଛନ୍ତି, ପୋଖରୀ ଭିତରେ ପୂରେଇକି ନେଉଛନ୍ତି, ଆମେ ସେଇଟା ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଦେଇଛୁ। ଯେହେତୁ ବିଡ଼ିଓକୁ ଦେଲାଠୁ ବିଡ଼ିଓ କିଛି ଏପର୍ଯ୍ୟନ୍ତ କିଛି କହୁନାହିଁ କି କିଛି ଜଣାଉନାହିଁ ସୁଦ୍ଧା। ଆଉ ସରପଞ୍ଚକୁ ବି ଗୋଟେ ଲେଖା ଦେଇଛୁ। ତେଣୁକରି ଆମ କହିବା ମତ ଯେ କ'ଣ ଅଳିଆ ଆବର୍ଜନା, ଭଲ ମନ୍ଦ କୁତୁରା ମୁତୁରା ପାଣି ଆସିବ, ପୋଖରୀରେ ପଶିବ।
ସରପଞ୍ଚ କ'ଣ ପଦକ୍ଷେପ ନେଲେ?
ସରପଞ୍ଚ ବି କିଛି କହିନାହାନ୍ତି ଏପର୍ଯ୍ୟନ୍ତ ଆମକୁ।
ଆଗାମୀ ଦିନରେ ଯଦି ଡ୍ରେନ୍ ପୋଖରୀ ଭିତରେ ଦେଇଯାଏ, ତେବେ ସ୍ଥିତି ଭୟାନକ ହେବ ବୋଲି ଗ୍ରାମବାସୀ କହିଛନ୍ତି ଏବଂ ସୁକିନ୍ଦା ବ୍ଲକ ଘେରାଉ ହେବ ବୋଲି ଷୋଳମାଣିଆ ଗ୍ରାମବାସୀ କହିଥିଲେ। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।